କମେଣ୍ଟ ଦେବାକୁ ଜମାରୁ ବି ଭୁଲିବେନି। ଆଉ ଆଜି ଯେମିତି ଦେଖିଲେ କି ସକାଳୁ ହଜବ୍ୟାଣ୍ଡ ଯାଇଥିଲେ କଲିକତା, କଲିକତାରୁ ଫେରି ଆସିଲେଣି ଆଉ ସେ କିଛି ଗିଫ୍ଟ ବି ପାଇଛନ୍ତି। ତ ମୁଁ ଦେଖେଇଦେବି ୟା ପରେ, ଷ୍ଟାର୍ଟିଂ ପରେ ଦେଖେଇଦେବି କ'ଣ ସବୁ ଗିଫ୍ଟ ପାଇଛନ୍ତି ଆଉ କ'ଣ ସବୁ ମିଳିଲା ତାଙ୍କୁ ସେଠି, ଆଉ ସବୁ ଦେଖେଇଦେବି। ତାପରେ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କ'ଣ କରୁଛି ଏବେ ବର୍ତ୍ତମାନ। ଦେଖନ୍ତୁ, ଆଉ ଆଜି ମୋ ଭିଡ଼ିଓଟା ବହୁତ ଭଲ ଭାବରେ ଏନ୍ଜୟ କରିବେ ମୋର ଆଶା। ଆଉ ଆସନ୍ତୁ ମୋ ସହିତ ଦେଖନ୍ତୁ।
ଦେଖନ୍ତୁ, ହଜବେଣ୍ଡ ଏବେ ଯାଇଥିଲେ କାଲକାଟା, ଯେମିତି ଶୁଣିଥିଲେ, ଆଉ ତାଙ୍କୁ ବହୁତ କିଛି ଗିଫ୍ଟ ମିଳିଛି ଅଫିସ୍ ତରଫରୁ। ଏତକ ସେ ପାଇଛନ୍ତି, ତା ସହିତ ଆଉ କ'ଣ ସବୁ ପାଇଛ ବା? ତାପରେ ଏ ମେଡ଼ାଲ ସବୁ ବି ମଧ୍ୟ ତାଙ୍କୁ ମିଳିଛି ଚାରିଟା। ଆଉ ସାର୍ଟିଫିକେଟ୍ ଦୁଇଟା ବି ମିଳିଛି। ଦେଖିବା କ'ଣ କ'ଣ ସବୁ ମିଳିଛି ଗିଫ୍ଟ ଗୁଡ଼ା ଖୋଲିବା, ଓପନ୍ କର। ଏଇଟା ଯୋଡ଼େ ପାଣି ବୋଟଲ ମିଳିଥିଲା, ଆଉ ଜଣକୁ ସେ ଦେଇଦେଲେ। ସେଇଟା ଗୋଟେ ସେ କହିଥିଲେ ତ ତାଙ୍କୁ ଦେଇଦେଲେ, ଆଉ ଗୋଟେ ହିଁ ଆଣିଛନ୍ତି। ଏଇଟା ଗୋଟେ କପ୍ ସେଟ୍ ମିଳିଛି। ମୋର ଯାହା କପ୍ ନଥିଲା, କପ୍ ହେଇଗଲା। ୱାଓ, ମୋର ଏଇ ଡିଜାଇନ୍ କପ୍ଟା ଆଣିବାକୁ ବହୁତ ଇଚ୍ଛା ହେଉଥିଲା। ମୁଁ ଏବେ ଯାଇଥିଲି ମାର୍କେଟ, ଦେଖୁଥିଲି, ଭଲ ଲାଗୁଛି, ଭଲ ହେଇଛି। ତାପରେ ଏଇଟା କ'ଣ ଅଛି? ଏଇଟା କ'ଣ ଘଣ୍ଟାଟା? ଏଇଟା ଗାଁକୁ ନେଇଯାଏ। ଏଇଟା କାନ୍ଥ ଘଣ୍ଟା ନା? ଗାଁକୁ ନେଇଯାଏ। ଆମ ଗାଁରେ ଘଣ୍ଟାଟା ଖରାପ ହେଇଯାଇଛି। ଭଲ ହେଇଛି। ଏଇଟା ରଖିଦେ, ଏଇଟା ଗାଁକୁ ଯିବ। ଓ, ଏ ଟାଇପ୍ର ଟିଫିନ୍ ବକ୍ସଟା, ହଁ, ଭଲ ହେଇଛି। ଏଇଟା ବି ଗୋଟେ ମିଳିଛି। ଏଇଟା କ'ଣ ଯୋଉ ପାଣି?
କେଟିଲ।
ହଁ।
କେଟିଲ, ପାଣି ଗରମ ହବ।
ନାଇଁ, କେତେଟା ଟିଫିନ୍?
ତିନିଟା।
ୱାଓ, ଭଲ ହେଇଛି, ବଢ଼ିଆ ହେଇଛି। ରଖ, ଭିତରେ ସେଟ୍ କରି ରଖିଦିଅ। ରଖିଦିଅ ଏଇଟା ଭଲ, ରଖିଦିଅ। ତିନିଟା। ପରିଶ୍ରମର ଫଳ ଏଗୁଡ଼ାକ ସବୁ ନା?
ଆଉ ଚାରିଟା ମିଳିଲାନି।
ଏଇଟା ଖୋଲୁନ। ଆଉ ଗୋଟେ ଏଇଟା ମିଳିଛି, ଯେଉଁ ପାଣି ଗରମ କରିବାକୁ। ଏଇଟା ତ ସମସ୍ତଙ୍କର ନିହାତି ଜରୁରୀ ଜିନିଷଟା। ଏଇଟା ତା ଉପରେ ରହିକି ଗରମ ହେବ। ସେଇଟା ଅନ୍ ଅଫ୍ ରହିଛି ଆଉ ସୁଇଚ୍ ଆଉ ଭଲ ଅଛି। ତାପରେ ଏଇଟା ଆଉ ଗୋଟେ ମିଳିଛି। ଏଇଟା ଗୋଟେ ଟର୍ଚ୍ଚଟେ ମିଳିଛି। ଏଇଟା ଖୋଲିକି ଦେଖାଅ। ଏ କେମିତି କେମିତି ଏଇ ବଡ଼ା ଡିଜାଇନ୍ ହେଇଛି ଟର୍ଚ୍ଚଟା। ହଁ, ଆଉ ଏତକ ସବୁ ଗିଫ୍ଟ ମିଳିଛି। ଦେଖିବା, ଆଉ ସବୁଠୁ ଭଲ ଜିନିଷ ମିଳିଛି ଏ ଚାରିଟା ୱିନର୍ର।
ଫ୍ରେଣ୍ଡ, ଏବେ ମୁଁ ବେଡ଼୍ ସବୁ କଡ଼ାକଡ଼ି କରିଦେଇଛି, କାହିଁକିନା ତାକୁ ସବୁ ରଖାରଖି କରୁଛି। ଆଉ ତା ସହିତ ଏଇ ଯେଉଁ ଷ୍ଟାଣ୍ଡଟା ବି ଟିକେ ମେସି ହେଲା, ତାକୁ ସବୁ ରଖାରଖି କରୁଥିଲି। ଏମିତି ସବୁ କାମ ଚାଲିଛି। ଆଉ ପୁଅ ଯେହେତୁ ନାହିଁ, ତ ଏସବୁ କାମ ଟିକେ କରିବାକୁ ମୋତେ ଟାଇମ୍ ମିଳିଲା, ତ ମୁଁ ଭାବିଲି କରିଦେବି। ପୁରା ଭିତର ପୁରା ଅପରିଷ୍କାର ହେଇକି ପଡ଼ିଛି, ତ ତାକୁ ଟିକେ ସଜଡ଼ା ସଜଡ଼ି କରିଦେବି, ତାପରେ ଯାଇକି ଯେଉଁ କାମ। ଆଉ ହଜବେଣ୍ଡ ଆସିଲେ ତାକୁ ଏଇଟା ପକେଇବୁ ମିଶିକି, କାହିଁକିନା ମୁଁ ଏକୁଟିଆ କରିପାରିବିନି। ଆଉ ହାଇ କହିଦେ।
ହାଇ ମାମୁନୁ, ହାଇ କର।
ଆଉ ଶୁଖ ଆଣିନାହାନ୍ତି?
ଆମେ ମାର୍କେଟ ବିଲ୍ଡିଂ ଆସିଛୁ, କିଛି ସପିଂ କରିକି ଯିବୁ। ଆସ।
ଏ ଭିଡ଼ିଓ ହଜବେଣ୍ଡ ଯେଉଁଦିନ ଆସିଥିଲେ ତା ପୂର୍ବଦିନ ରାତିର। ଆମେ ମାର୍କେଟ ବିଲ୍ଡିଂ ଯାଇଥିଲୁ, କାହିଁକିନା ମୋ କଜନ୍ ସିଷ୍ଟର ଘରେ ମୁଁ ରହିଯାଇଥିଲି। ପୁଅ ବୋଉଙ୍କ ସହିତ ଟିକେ ଗାଁକୁ ଯାଇଛି ଭାରି, ତ ସେଥିପାଇଁ ମୁଁ ରହିଯାଇଥିଲି। ତ ସେଦିନ ରାତିରେ ଆମେ ଯାଇଥିଲୁ ମାର୍କେଟ ବିଲ୍ଡିଂ, କାହିଁକିନା ବହୁତ କିଛି କିଣିବାର ଥିଲା। ଯେମିତି ଆପଣମାନେ ଜାଣିଛନ୍ତି କୋଭିଡ଼ ସିଚୁଏସନ୍, କୋଭିଡ଼ ଏବେ ମାଡ଼ୁଛି, ତ ଭାବିଲୁ କାଳେ ସବୁ ମାର୍କେଟ ଫାର୍କେଟ ସବୁ ବନ୍ଦ ହେଇଯିବ, ଆଗକୁ ଯାଇକି ଆମେ ଆଣିପାରିବୁନି। ଅର୍ଜେଣ୍ଟ ଜିନିଷ ଦରକାର ଥିଲା ଭଉଣୀର, ତା'ର କଫ୍ ଫଫ୍ କିଛି ନଥିଲା, ତ ସେ ଭାବିଲା ଯାଇକି ଆଣିବ ବୋଲି। ତ ମୁଁ ସେଥିପାଇଁ ତାଙ୍କ ସହିତ ଫ୍ରି ହେଇକି ଯାଇଥିଲି, ଯେହେତୁ ତାଙ୍କ ଘରେ ଥିଲି। ତାପରେ ମୁଁ ବି ମଧ୍ୟ କିଛି କିଛି ସପିଂ କଲି। ଅଲରେଡ଼ି ସମସ୍ତେ ମାର୍କେଟ ଗଲେ ମାନେ କିଛି ନା କିଛି ଦରକାର ପଡ଼େ ଆଉ କିଛି ନା କିଛି ସପିଂ ହେଇଯାଏ। ଆଉ ମୁଁ ବି ଯାଇଥିଲି, ମୁଁ ବି କିଛି କପ୍ ଭରିକା ଆଣିଲି, କାହିଁକିନା ହଜବେଣ୍ଡ କପ୍ ପାଇଛନ୍ତି ମୁଁ ଜାଣିନଥିଲି। ତ ମୁଁ ପରେ ଜାଣିଲି ଯେ ସେ କପ୍ ଗିଫ୍ଟ ତାଙ୍କୁ ଅଫିସ୍ ତରଫରୁ ମିଳିଛି। ତ ମୁଁ ଯାଇକି ସକାଳୁ ସନ୍ଧ୍ୟାବେଳେ ଯେଉଁ ଯାଇଥିଲି ତା ପୂର୍ବଦିନ ସନ୍ଧ୍ୟାବେଳେ, ତ ମୁଁ କପ୍ ଭରିକା ସବୁ ନେଇ ଆସିଥିଲି, କପ୍ ଆଉ କିଛି କିଛି ମୋ ଛୋଟ ଛୋଟ ଜିନିଷ ଦରକାର ଥିଲା। ଏଠି ଆମେ ଆସି ପହଞ୍ଚିଗଲାଣୁ। ଏଇଠି ଦେଖୁଥିଲୁ କପ୍। ଆକ୍ଚୁଆଲି ବହୁତ ଜାଗା ବୁଲିଲୁ, ଚଏସ୍ ହେଲାନି। ତାପରେ ଲାଷ୍ଟକୁ ଆମେ ଏଇଠୁ ହିଁ ନେଲୁ କପ୍। ବହୁତ ଭଲ ବି ଲାଗିଲା, କିଛି ଖରାପ ବି ନଥିଲା। ଆଉ ଏଇଟା ଆ ଭିତରେ ଗୋଟେ ଏମିତି ଛୋଟ ଅଣ୍ଡରଗ୍ରାଉଣ୍ଡ ଟାଇପ୍ର ମାର୍କେଟ ଅଛି ବୋଲି ଆମେ ଜାଣିନଥିଲୁ। ଅଣ୍ଡରଗ୍ରାଉଣ୍ଡ ନୁହେଁ, ଏଇଟା ଗୋଟେ ଭିତରିଆ ଗୋଟେ ଜାଗାରେ ରହିଯାଇଛି, ଯେଉଁଟାକି ଆମେ ଜାଣିନଥିଲୁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏଠିକି ଆସିଥିଲି। ତ ତାପରେ ଆମେ ସବୁ ବହୁତ କିଛି ଜିନିଷ କିଣାକିଣି କଲୁ। ତ ତାପରେ ଆମେ ଘରକୁ ରିଟର୍ଣ୍ଣ ଫେରି ଆସିଥିଲୁ। ଏଠି ଭଉଣୀ ତାର ଯେଉଁ କପ୍ ସେ 2 ସେଟ୍ ଆଣିଥିଲା, କାହିଁକିନା ତାର ଆକ୍ଚୁଆଲି ଝିଅ ଯେହେତୁ ଛୋଟଟେ, ସେ ସବୁ ଭଙ୍ଗା ଭଙ୍ଗି କରିଦେଉଛି। ତ ଆମେ ଏଠି ନେଇକି ଆସିଲା ପରେ ଆମେ ବାଟରେ ଗୁପଚୁପ୍ ମଧ୍ୟ ଖାଇଥିଲୁ। ଏଠି ଆମେ ଗୁପଚୁପ୍ ପାଖରେ ପହଞ୍ଚିଗଲାଣୁ। ଗୁପଚୁପ୍ ଅର୍ଡ଼ର ଦେଇଥିଲୁ, ସେ ଦେଉଥିଲେ, ଆମେ ଖାଇଥିଲୁ। ଏଠି ଝିଅର କିଛି ଗୋଟେ ମଜାଦାର ଭିଡ଼ିଓ ଦେଖନ୍ତୁ। ଆକ୍ଚୁଆଲି ଭଉଣୀ ଏବେ ଠାକୁର ପୂଜା କରିକି ସକାଳୁ ଗଲା, ସିଏ ପୁରା ଭୋଗ ଥାଳି ଧରିକି ବସି ପଡ଼ିଛି। ଏମିତି ଆମ ଦିନଟା କଟିଯାଇଥିଲା ମୁଁ ତା ଘରେ। ଆଉ ସେ ଭୋଗ ଖାଉଥିଲା, ମୁଁ ତାର ଗୋଟେ ଛୋଟ କ୍ଲିପ୍ ନେଇଯାଇଥିଲି। ତା ମୁଣ୍ଡ ଉପରକୁ ଚୁଟି ପଡ଼ିଯାଉଥିଲା, ସେ ଖାଲି ଚୁଟି କେମିତି ଟେକୁଥିଲା, ସେ ଷ୍ଟାଇଲଟା ତାର ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେଉଁମାନେ ମୋ ଭିଡ଼ିଓଟାକୁ ଆଜି ଏନ୍ଜୟ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।